ଥିଲା ଶିଶୁ ଆଜି ହେଲା ବଡ଼, ରଖିଲା ମାଟିର ଟେକ। କାଲି ଥିଲା ଶିଶୁ ଆଜି ହେଲା ବଡ଼, ରଖିଲା ମାଟିର ଟେକ।
ମାଟି ମା ଆଜି ମହାନ ହୋଇଲା, ମାଟି ମା ଆଜି ମହାନ ହୋଇଲା, ଦେଖି ତା ଗୁଣ ଝଲକ।
ଏମିତି ଫୁଲ ସେ ଫୁଟି ମହକିଲା, ଏମିତି ଫୁଲ ସେ ଫୁଟି ମହକିଲା, ହେଲା ମାଟିର ମହକ, ମାଟିର ମହକ ସେ, ମାଟିର ମହକ, ମାଟିର ମହକ ସେ, ମାଟିର ମହକ, ମାଟିର ମହକ, ମାଟିର ମହକ ସେ, ମାଟିର ମହକ ସେ, ମାଟିର ମହକ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ କାବେରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମାଟିର ମହକର ଏହି କାର୍ଯ୍ୟକ୍ରମକୁ। ଆମେ ଆସି ଆଜି ପହଞ୍ଚିଛୁ ଭଦ୍ରକ ଜିଲ୍ଲା ଭଦ୍ରକ ବ୍ଲକ ସଇଦାବାଦ ଠାରେ। ଦର୍ଶକ ବନ୍ଧୁ, ଆମେ ଆଜି ଯାହାକୁ ଭେଟିବା ପାଇଁ ଯାଉଛନ୍ତି ସେ ଜଣେ ଆଦର୍ଶ ଶିକ୍ଷକ, ସମାଜସେବୀ, ପରୋପକାରୀ, ସୁଲେଖକ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର ଅତି ପ୍ରିୟ ମହମ୍ମଦ ମଜାରୁଦ୍ଦିନ ସାର୍। ଆସନ୍ତୁ ଆମେ ତାଙ୍କଠାରୁ ବିତି ଯାଇଥିବା ତାଙ୍କ ଅତୀତ ବିଷୟରେ କିଛି ପଚାରି ବୁଝିବା। ନମସ୍କାର ସାର୍।
ନମସ୍କାର।
ସାର୍, ମାଟିର ମହକର ଏଇ ଅଧ୍ୟାୟକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି।
ମୁଁ ମଧ୍ୟ ଆପଣଙ୍କ ଟିମ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି।
ସାର୍, ଆପଣଙ୍କ ପରିଚୟ ବିଷୟରେ କିଛି କୁହନ୍ତୁ।
ମୋର ନାମ ହେଉଛି ମହମ୍ମଦ ମଜହରୁଦ୍ଦିନ ଖାନ। ମୋ ବାପାଙ୍କ ନାମ ଅବଦୁଲ ମଜିଦ ଖାନ, ମୋ ମାଆଙ୍କ ନାମ ହେଉଛି ସକିନା ବିବି। ଆମ ଘର ସଇଦାବାଦ ଏବଂ ଆମର ପଞ୍ଚାୟତ ଏରିଆରେ ଘର, ଭଦ୍ରକ ଥାନା, ରୁରାଲ ଥାନା ଅନ୍ତର୍ଗତ ଏବଂ ଭଦ୍ରକ ବ୍ଲକରେ ଆମର ଗଣତି।
ସାର୍, ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି? ଆପଣଙ୍କ ପରିବାର ବିଷୟରେ କିଛି କୁହନ୍ତୁ।
ଆମର ପରିବାରରେ ବର୍ତ୍ତମାନ ଆମେ ଚାରି ଭାଇ ଅଲଗା ଅଲଗା ହେଇଯାଇଛୁ ନାମକୁ ମାତ୍ର। ଆମର ଜମି ଜମା କିଛି ଅଲଗା ହେଇନି। ଆଉ ମୋ ପରିବାରରେ ବର୍ତ୍ତମାନ ମୋର ଦୁଇ ପୁଅ ଦୁଇ ଝିଅ। ଦୁଇ ଝିଅ ବିବାହ ହେଇସାରିଛନ୍ତି, ଦୁଇ ପୁଅ ବି ବାହା ହେଇଛନ୍ତି। ଦୁଇ ପୁଅ ଯାକ ବାହାରେ ରହୁଛନ୍ତି, ତାଙ୍କ ଫ୍ୟାମିଲି ସହିତ ସେ ବାହାରେ ରହୁଛନ୍ତି। ଗୋଟେ ସାନ ପୁଅର ଗୋଟେ ଝିଅ ପିଲା ଅଛି, ନାତୁଣୀ। ବଡ଼ ପୁଅର ଗୋଟେ ଝିଅ ଗୋଟେ ପୁଅ, ଆଉ ବଡ଼ ଝିଅର ଗୋଟେ ପୁଅ।
ସାର୍, ଆପଣ କେବେ ଓ କେଉଁଠି ଜନ୍ମଗ୍ରହଣ କରିଥିଲେ?
ମୁଁ 1949 ମସିହା ମାର୍ଚ୍ଚ 7 ତାରିଖ ଏଇ ସଇଦାବାଦ ଗ୍ରାମରେ ଜନ୍ମ ହେଇଥିଲି।
ସାର୍, ଆପଣଙ୍କ ପାଠପଢ଼ା କେବେ ଓ କେଉଁଠାରେ ଆରମ୍ଭ ହୋଇଥିଲା?
ଆଜ୍ଞା?
ପାଠପଢ଼ା କେବେ ଓ କେଉଁଠାରେ ଆରମ୍ଭ ହୋଇଥିଲା?
ମୋ ପାଠପଢ଼ା ସେ ଆମକୁ ଯେ ଆମ ଚାରି ଭାଇଙ୍କୁ ଅ ଆ ଶିଖେଇଥିଲେ, ସେ ମୌଜାର ଜଣେ ଲୋକ, ସାର୍ ଜାଣିଥିବେ, ଗୋକୁଳାନନ୍ଦ ପଣ୍ଡା। ସେ ତହସିଲ ଅଫିସରେ ପିଅନ ଥିଲେ। ସେ ଆମକୁ ଅକ୍ଷର ଶିଖେଇଥିଲେ। ଆଉ ଏଠି ସ୍କୁଲ ନଥିଲା, ତେଣୁ ମୋ ପାଠପଢ଼ା ଶଙ୍କରପୁରରେ ହେଲା। ପ୍ରାଥମିକ ଶିକ୍ଷାଟା ଶଙ୍କରପୁରରେ ହେଲା। ସେଠୁ ସରିବା ପରେ ମୁଁ ଏନ୍ ସି ହାଇସ୍କୁଲରେ ଆଡ଼ମିସନ୍ ନେଲି। ଏନ୍ ସି ହାଇସ୍କୁଲରେ ମେଟ୍ରିକ୍ ପାସ୍ କଲି, ହାୟର ସେକେଣ୍ଡ କ୍ଲାସ୍ ପାସ୍ କଲି।
ଆଉ ଭଦ୍ରକ କଲେଜ ତ ଦୁଇଥର ଗଲି, ଦୁଇଥର ଫେଲ୍, ମାନେ ଛାଡ଼ିଦେଲି ଅଧ ବାଟରୁ। ଆଉ ତାପରେ ଯାହା ସବୁ ଶିକ୍ଷା ସବୁ ପ୍ରାଇଭେଟ୍।
ସାର୍, ମୁଁ ଜାଣିଥିଲି ଯେ ଆପଣ ସ୍କୁଲ ନ ଯାଇ ଗଛ ଉପରେ ଲୁଚନ୍ତି, ସେଇ ବିଷୟରେ କିଛି କହିବେ?
ହଁ, ମୁଁ ହାଇସ୍କୁଲ କ୍ୟାରିୟରରେ ବହୁତ ବଦମାସି କରୁଥିଲି। ଗୋଟେ ଗୋଟେ ଫିଲ୍ମ 5 ଥର, 7 ଥର, 8 ଥର ଦେଖିଛି। ତେଣୁ ମୁଁ ସ୍କୁଲ ନ ଯାଇକି ରୋଡ଼ା ବଗିଚା, ସଦାବର୍ତ୍ତ ସେଠି ଖେଳି ଖାଳିକି ଚାଲି ଆସିବି, କ'ଣ ନାହିଁ ସ୍କୁଲରୁ ଆସିଲେ। କିନ୍ତୁ ଯେତେବେଳେ ମେଟ୍ରିକ ପରୀକ୍ଷା ମୋର ଦେବାର ହେଲା, ମୋ ପାଖରେ ନା କୋର୍ସ ବହି ଅଛି ନା କୌଣସି ଗୋଟେ ନୋଟ୍ ଖାତା ଅଛି। କେବଳ 3-4 ବର୍ଷର ଟେଷ୍ଟ ପେପର ଅନ୍ୟ ପିଲାମାନଙ୍କ ଠାରୁ ମାଗିକି ଆଣିଲି। ମାଗିକି ଆଣିକି ପ୍ରିଟେଷ୍ଟକୁ 15 ଦିନ ବାକି ଥିଲା, ମୁଁ ପଢ଼ା ଆରମ୍ଭ କଲି। ପ୍ରିଟେଷ୍ଟରେ ସବୁ ସବଜେକ୍ଟରେ ପାସ୍ କଲି, ଟେଷ୍ଟରେ ମଧ୍ୟ ସବୁ ସବଜେକ୍ଟରେ ପାସ୍ କଲି। ଆଉ ଫାଇନାଲ୍ ଏକ୍ଜାମ୍ ଯେ ହେଲା ଆମର, ସେ ଭଦ୍ରକ କଲେଜରେ ଫାର୍ଷ୍ଟ ଟାଇମ୍ ମେଟ୍ରିକ୍ର ସେଣ୍ଟର ହେଇଥିଲା ଆମ ସମୟରେ। ଆଉ ମୁଁ ସେ ଭଦ୍ରକ କଲେଜକୁ ଯାଇକି, ସେ ଗୋଟେ ଦିନର ଘଟଣା, ମୁଁ ଯାଇକି ମୋ ସିଟ୍ ଆରେଞ୍ଜମେଣ୍ଟଟା ପାଇଲି ନାହିଁ। ଇଆଡ଼େ ସିଆଡ଼େ ବୁଲିବାଲିକି, ମୁଁ ଦେଖିନଥିଲି କଲେଜ, ବୁଲିବାଲିକି ଖୋଜି ଖାଜିକି ଯାଇକି ପହଞ୍ଚିଲି। ହାମ୍ପୁଥିଲି, ଏକଦମ ଏମିତି ହାମ୍ପୁଥିଲି। ସେଇଦିନ ଥିଲା ଆମର ମ୍ୟାଥମେଟିକ୍ସ ପରୀକ୍ଷା। ମ୍ୟାଥମେଟିକ୍ସ ପରୀକ୍ଷା ଥିଲା, ମୁଁ ଦେଖିଲି ମୋର ଖରାପ ହେଇଗଲା ଏଲଜାବ୍ରା। ମୁଁ ଏଲଜାବ୍ରା ଚାପ୍ଟର ପୁରା ଛୁଇଁ ନାହିଁ। ଆଉ ଯାହା ଟ୍ରିଗୋନୋମେଟ୍ରି ନା ସରି ଇଏ ଏରିଥମେଟିକ୍, ସେଇ ଏରିଥମେଟିକ୍ଟା ମୁଁ ପୁରା କଲି ଆଉ ଠିକ୍ କଲି। ଏରିଥମେଟିକ୍ରେ ଥାଏ 30 ନମ୍ବର, ମୁଁ 30 ନମ୍ବର ଠିକ୍ କଲି। କରିକି ମୁଁ ଭାବିଲି ଫେଲ୍ ତ ହେବି, ପଳେଇ ଆସିଲି। ପରୀକ୍ଷା ଛାଡ଼ିକି ପଳେଇ ଆସିଲି। ଅଧ ବାଟରେ ଗୋଟେ ପୋଲ ଉପରେ ବସିଲି। ବସିକି ମୋ ଉତ୍ତରକୁ ମୁଁ ନିଜେ ମାର୍କିଂ କଲି। ମାର୍କିଂ କଲି, 27 28 ହେଇଯାଉଛି। ମୁଁ ସେଇଠୁ ଭାବିଲି ଯଦି 25 ହେଇଯିବ ତାହେଲେ ତ ଅଛି ଗ୍ରେସ୍ ମାର୍କ ଦିଆଯିବ, ଗୋଟେ ସବଜେକ୍ଟରେ 5 ନମ୍ବର ଗ୍ରେସ୍ ମାର୍କ ଦିଆଯାଏ ନା, ମୁଁ ପାସ୍ କରିଯିବି। ଏହା କରିକି ସେଇଠୁ ପୁଣି ବୁଲିଲି, ଯାଇକି ସେକେଣ୍ଡ ସିଟିଂ ପରୀକ୍ଷା ଦେଲି। ଯାହା ହଉ, ମୁଁ ମେଟ୍ରିକରେ ହାୟର ସେକେଣ୍ଡ କ୍ଲାସ୍ 389 ରଖିଥିଲି ସେ ସମୟରେ। ମୋର ରୋଲ୍ ନମ୍ବର ଥିଲା, 1966ରେ ପରୀକ୍ଷା ଦେଇଥିଲି, ମୋର ରୋଲ୍ ନମ୍ବର ଥିଲା 1966। ତାପରେ ତ ମେଟ୍ରିକ ପାସ୍ କରିବା ପରେ ଏ କଲେଜ ମୁଁ ଗଲି ନାହିଁ। ଯାହା ପଢ଼ିଲି ସବୁ ମାନେ ତାର ପ୍ରେରଣା ଦାତା ହେଲେ ମୋର ଜଣେ ସାର୍ ଡକ୍ଟର ହଫିଜୁଲ୍ଲା ନିଅଲପୁରୀ। ଆଉ ପରିଶ୍ରମ ଆମେ କରିଛୁ। ଆଇଏ ପାସ୍ କଲୁ, ମାତ୍ର 19 ଦିନ ପଢ଼ିଛୁ। ତିନି ଜଣ ପିଲା, ଗୋଟେ ସେଟ୍ ଇଏ କି ବୁକ୍, ଗୋଟେ ଘରେ ଜଣେ ପଢ଼ିବ, ଜଣେ ଶୁଣିବ, ଜଣେ ଲେଖିବ। ୟା କରିକି 19 ଦିନରେ ତିନି ଜଣ ଯାକ ପାସ୍ ହେଲୁ।
ସାର୍, ଆପଣଙ୍କର ପ୍ରଥମ ଗୁରୁ କିଏ ଥିଲେ?
ମୋର ପ୍ରଥମ ଗୁରୁ ସେ ଜଣେ ବ୍ରାହ୍ମଣ, ସେ ମୌଦାରେ ତାଙ୍କର ଘର। ସେ ତହସିଲ ଅଫିସରେ ପିଅନ ଚାକିରି କରିଥିଲେ। ସେଥିରେ ସିଏ ଆମକୁ, ମୋର କାହିଁକି, ମୋର ମୋ ତିନି ଆଉ ତିନି ଭାଇ, ମୋ ଭଉଣୀ, ଆମ ସମସ୍ତଙ୍କୁ ଅ ଆ ଶିଖେଇଥିଲେ ସେଇ। ଆଉ ମାନେ ତାଙ୍କର ଶେଷ ସମୟ ପର୍ଯ୍ୟନ୍ତ ମୁଁ ତାଙ୍କୁ ଗୁରୁର ଇଏ ଦେଇଛି, ଗୁରୁର ସ୍ଥାନ ଦେଇଛି।
ସାର୍, ଆପଣ ଶିକ୍ଷକତା କାହିଁକି ଗ୍ରହଣ କଲେ? ଚାହିଁଥିଲେ ଆଉ କିଛି ଚାକିରି କରିପାରିଥାନ୍ତେ।
ହଁ, ଆଉ ଗୋଟେ ଚାକିରି ମୋର ଏକଦମ ହବା ଉପରେ ପୋଷ୍ଟାଲରେ। ଦୁର୍ଭାଗ୍ୟବଶତଃ ସେହି ସମୟରେ କଟକରେ ଦଙ୍ଗା ହେଇଗଲା, ହିନ୍ଦୁ ମୁସଲିମ। ତେଣୁ ଯେତେବେଳେ ମୋ ନାଁ ଗଲା, ଆଉ ସେ ହେଲାନି। ବାଧ୍ୟ ହେଇକି ମୁଁ ଟ୍ରେନିଂ କଲି, ଟ୍ରେନିଂରେ ଶିକ୍ଷକତା କଲି ଆଉ।
ସାର୍, ଆପଣ ବିଭିନ୍ନ ସ୍ଥାନରୁ ମାନପତ୍ର ପାଇଥିବା ବିଷୟରେ କିଛି କୁହନ୍ତୁ।
ମୁଁ ମାନପତ୍ର ଲେଖିଛି ବହୁତ। ମୁଁ ଅବଶ୍ୟ ଉର୍ଦ୍ଦୁର ଶିକ୍ଷକ, ଉର୍ଦ୍ଦୁରେ ପଢ଼ିଛି, କିନ୍ତୁ ମୁଁ ଓଡ଼ିଆରେ ମାନପତ୍ର ଲେଖିଛି ବହୁତ। ମାନପତ୍ର ପାଇନାହିଁ ଅବଶ୍ୟ, କିନ୍ତୁ ତା ବଦଳରେ ମୋତେ ମାନେ ବହୁତ ସମ୍ମାନ ମିଳିଛି। ଲିଖିତ ମାନପତ୍ର କେଉଁଠି ମିଳେ ନାହିଁ, କିନ୍ତୁ ସମ୍ମାନ ମିଳିଛି। ଯେମିତି ଧରନ୍ତୁ ଗୋଟେ ଉର୍ଦ୍ଦୁ ଲାଇବ୍ରେରୀ, ସେ ଉର୍ଦ୍ଦୁ ଲାଇବ୍ରେରୀରେ ଆମେ ସବୁ ମାନେ ତାର ପ୍ରତିଷ୍ଠାତା ମଧ୍ୟରେ ମୁଁ ମଧ୍ୟ ଜଣେ। ଆଚ୍ଛା, ଉର୍ଦ୍ଦୁ ଟିଚର୍ସ ଆସୋସିଏସନରେ ମୁଁ ଭଦ୍ରକ ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଥିଲି। ଆଉ ଆମର ଜେନେରାଲ ଟିଚର୍ସ ଆସୋସିଏସନରେ ମୁଁ ଭଦ୍ରକ ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଥିଲି। ମୁଁ ବିଭିନ୍ନ ଜାଗାରେ ଲେଖିଛି, ଯେମିତି ମାନେ ଭଦ୍ରକ କଲେଜରେ ଥରେ ବାହାରିଥିଲା ଓଲ୍ଡ ଷ୍ଟୁଡେଣ୍ଟସ୍ ମାନେ ଲେଖିକି ଦିଅନ୍ତୁ, ମୁଁ ସେଥିରେ ଗୋଟେ ଟପିକ୍ ଲେଖିକି ଦେଇଥିଲି।
ସାର୍, ଆପଣଙ୍କ ଜୀବନରେ କିଛି ଅକୁହା କଥା ବିଷୟରେ କୁହନ୍ତୁ।
ମୁଁ ଥରେ ନୁହେଁ, ଦୁଇ ଚାରି ଥର ଏମିତି ହେଇଛି, ମୁଁ ଧାର କରିକି ଭୋକଲା ଲୋକଙ୍କ ପାଇଁ ଚାଉଳ ଡାଲି ଦେଇଛି। ଥରେ ତ ଏମିତି ହେଇଛି, ମୁଁ ଘରୁ ପଇସା କାହାକୁ ନ କହିକି ନେଇଗଲି, ଏତେ ଖଣ୍ଡେ ଖୁଚୁରା ପଇସା ଥାଏ, ଦୁଇ ଜଣଙ୍କୁ ଭାଗ କରିକି ଦେଇଦେଲି। ତାକୁ ଜଣେ ବଡ଼ ମା ହିସାବ ହେବେ, ସେ ଦେଖିଲେ, କହିଲେ, ରେ ଇଏ କ'ଣ କରୁଛୁ? ମୁଁ କହିଲି, କାଲି ନିମାଜ ଅଛି, ସେ ଭୋକଲା ରହିବେ ନା, ଆମେ ଖାଇବୁ, ସେ ବି ଖାଆନ୍ତୁ। ଘରୁ କାହାକୁ କହିନାହିଁ। ଆଉ ଆମର ଗୋଟେ ଅଛି, ଯଦି ବର୍ଷ ସାରା ଖାଇ ପିଇକି ଆପଣଙ୍କର କିଛି ସଞ୍ଚୟ ହେଲା, ବଳିଲା, ସେ ଧନ ହଉ, ମାନେ ଟଙ୍କା ପଇସା ହଉ, ସୁନା ଗହଣା ହଉ, ଧାନ ହଉ ବା ମାନେ କୁକୁଡ଼ା ବତକ ହଉ, 100ରେ 2.5% ଟ୍ୟାକ୍ସ ଆମକୁ ଦେବାକୁ ପଡ଼େ। ସେଟା ହେଲା ଆଲ୍ଲାଙ୍କ ନାମରେ ଦିଆଯିବ। କାହାକୁ ଦିଆଯିବ ନା, ଯିଏ ଆପଣଙ୍କୁ ଜନ୍ମ କରିଛନ୍ତି ସେ ପାଇବନି, ଆପଣ ଯାହାକୁ ଜନ୍ମ କରିଛନ୍ତି ତାକୁ ଦେଇହେବନି, ଅନ୍ୟ ସମସ୍ତଙ୍କୁ ଦେଇହେବ। ବର୍ତ୍ତମାନ ଉପରବାଲା ଦୟାରୁ ଆମର ବର୍ଷରେ ଭଲ ପଇସା 10-50 ହଜାର ଟଙ୍କା ଦିଆଯାଉଛି। କିନ୍ତୁ ସେତେବେଳେ ଆମର ସେ ଆମେ ସେ କ୍ୟାଟାଗୋରୀରେ ନଥିଲୁ। ତଥାପି ମୁଁ ଘରୁ ପଇସା ନେଇକି ଦିଏ, ଆଉ ସେଥିରେ ମୋର କୌଣସି ସ୍ୱାର୍ଥ ନାହିଁ କି କୌଣସି ଇଣ୍ଟରେଷ୍ଟ ନାହିଁ। ସେଇଭଳି କୌଣସି ଦୁଃଖୀକୁ ଦେଖିଲେ ମୁଁ ମୋ ଦ୍ୱାରା ଯେତିକି ହେଇପାରେ ମୁଁ ନିଶ୍ଚୟ ଦେବି। ଆଉ ସେମିତି ମାନେ ମୁଁ ବେଶୀ ଧନୀ ଲୋକ କେବେ ନଥିଲି, ଆଉ ମୁଁ ସେଭଳି ଇଏ କିଛି କରିନାହିଁ। କିନ୍ତୁ ହଁ, ଲୋକଙ୍କ ଦୁଃଖ ସୁଖରେ ଜଣେ ରାତିରେ ବାହାରିଲା, ତାଙ୍କର ଷ୍ଟ୍ରାଙ୍ଗୁଲେସନ୍ ହେଇଗଲା, ହାର୍ନିଆ। ତାଙ୍କ ଘରେ ଗୋଟେ ପଇସା ନାହିଁ। ଗାଁରେ ୟାକୁ ତାକୁ 2 ଜଣ ଆମେ ଥିଲୁ, ମୁଁ ଥିଲି ଆଉ ଜଣେ ମୋ ସାଙ୍ଗ ଥିଲେ। ୟାକୁ ତାକୁ ମାଗିଲୁ, 16 ଟଙ୍କା ଆସିଲା ହାତକୁ। ସେଇ 16 ଟଙ୍କା ନେଇକି ତାଙ୍କୁ ହସ୍ପିଟାଲ ଗଲୁ। ସେତେବେଳେ ଡକ୍ଟର ମହାନ୍ତି ଥିଲେ। ସେ କହିଲେ, ଏଥିରେ କ'ଣ ହବ? ମୁଁ ସିନା ପଇସା ନେବିନି, ଲୋକ ଗରିବ, ମୁଁ ପଇସା ନେବିନି, କିନ୍ତୁ ରୋଗଟା ଗରିବ ନା। ଯାହା ହଉ ଆପଣ କରନ୍ତୁ। ଆଉ ନା, ଇଏ କିଛି ପଇସା ଦିଏ ନା, ଖାଲି ଟର୍ଚ୍ଚରେ ବ୍ୟାଟେରୀ ପକେଇକି ଆଣ। ଗୋଟେ 5 ସେଲିଆ ଟର୍ଚ୍ଚ ଥିଲା, ସେଇଥିରେ ବ୍ୟାଟେରୀ ପକେଇକି ନେଇକି ଦେଲୁ, ଲାଇନ୍ ଚାଲିଗଲା। ସେଇ ଟର୍ଚ୍ଚରେ ସେ ଅପରେସନ୍ କଲେ ଆଉ ସେ ଭଲ ହେଇଗଲେ। ସେଟା ମୁଁ ଭାବୁଛି ଗୋଟେ ଭଲ କାମ ମୁଁ କରିଛି।
ସାର୍, ଆପଣ କେବେ ଚାକିରିର ଯୋଗ ଦେଇଥିଲେ ଏବଂ ଅବସର ନେଇଥିଲେ?
ଚାକିରିରେ ଯୋଗ ଦେଲି 23 ଅଗଷ୍ଟ 1972, ଆଉ ଅବସର ପ୍ରାପ୍ତ କଲି 31 ମାର୍ଚ୍ଚ 2007।
ସାର୍, ସେତେବେଳର ଶିକ୍ଷା ଆଉ ବର୍ତ୍ତମାନର ଶିକ୍ଷା ବିଷୟରେ କ'ଣ କହିବେ?
ଶିକ୍ଷା ପଦ୍ଧତି ବଦଳି ଯାଇଛି, ଆଉ ଯେ ବଦଳିଛି ମୁଁ ସେଥିରେ ଏକମତ ନୁହଁ। ତାର କାରଣ ହେଉଛି ଶିକ୍ଷା ପଦ୍ଧତି ଶିକ୍ଷକଙ୍କ ମତ ଅନୁସାରେ ବଦଳୁନାହିଁ, ସେ ରିଡର, ପ୍ରଫେସର ଏମାନଙ୍କ ମତ ଅନୁସାରେ ବଦଳୁଛି। ଯେଉଁମାନେ ଅଷ୍ଟ୍ରେଲିଆ ଯାଇଛନ୍ତି, ଇଂଲଣ୍ଡ ଯାଇଛନ୍ତି, ରଷିଆ ଯାଇଛନ୍ତି, ସେଇମାନଙ୍କ ମତ ଅନୁସାରେ ଶିକ୍ଷା ପଦ୍ଧତି ବଦଳୁଛି। ଆଉ ମୁଁ ଏଟାକୁ ସରକାରର ଗୋଟେ ମାନେ ବୋକାମି ଠାରୁ ଅଧିକ କିଛି ଭାବୁନି। ସେ ଯେଉଁ ଜାଗାକୁ ଯାଉଛନ୍ତି ସେଠି ପିଲା ପ୍ୟାଣ୍ଟ କୋଟ୍ ପିନ୍ଧିକି ଆସୁଛନ୍ତି। ଆମେ ଯେଉଁଠି ମାନେ ଆମର ପ୍ରାକ୍ଟିକାଲ ଲାଇଫ୍ ଯେଉଁଠି ଗାଁ ଗଣ୍ଡାରେ ଛୋଟ ଛୋଟ ପିଲା ପଢ଼ୁଛନ୍ତି, ଦେଖିଲା ବେଳେ ପିଲା ଆସିଛନ୍ତି ସ୍କୁଲକୁ, ତାଙ୍କର ଗୁଳି ଦେଖାହେଉଛି। ଖରାପ ଭାବି ନାହିଁ, ଇଏ ଆମ ସରକାରର ମାନେ ବୋକାମି ଛଡ଼ା ଆଉ କିଛି ନୁହେଁ। ତାକୁ ଆଣିକି ୟାଙ୍କ ଉପରେ ନଦି ଦେବ। କେଉଁଠି ପିଲାଙ୍କର କୁଳି ଦେଖାହେଉଛି, କେଉଁଠି ଝିଅ ପିଲା ତାଙ୍କର ଫ୍ରକ୍ଟା ଫାଳେ ଛିଡ଼ିଗଲାଣି। ବର୍ତ୍ତମାନ ତ ଡ୍ରେସ୍ କୋଡ଼୍ରେ ଡ୍ରେସ୍ ଦିଆହେଉଛି। ମୁଁ ସେ ସମୟର କଥା କହୁଛି ଯେଉଁଠି ଯେତେବେଳେ ଡ୍ରେସ୍ ଦିଆ ହେଉନଥିଲା। ଇଏ ଆମେ ଜଣେ ଓଡ଼ିଆ ଲୋକ ପଢ଼ିଛନ୍ତି, ଯଥେଷ୍ଟ ପଢ଼ିଛନ୍ତି, କିନ୍ତୁ ତାଙ୍କ ପ୍ରୋନାଉନ୍ସିଏସନ୍କୁ ଜଣେ ଇଂରେଜର ପ୍ରୋନାଉନ୍ସିଏସନ୍ ସହିତ ମିଶେଇକି ଦେଖେଇ ଦିଅନ୍ତୁନି, କେତେ ଦିନରେ ଦେଖେଇ ପାରିବେ? କେବେ ହେବନି, କେବେ ହେବନି, କଦାପି ହେବନି। ତାର କାରଣ ହେଉଛି ଆମର ଜନ୍ମଗତ ଅଭ୍ୟାସ ଯାହା, ତାକୁ ଆମେ ସହଜରେ ବଦଳି ପାରିବା ନାହିଁ। ଆମେ ବାପା କହି ଆସୁଛୁ, ବର୍ତ୍ତମାନ ଛୁଆ ପାପା କହୁଛନ୍ତି। ମୁଁ ବାପା କହି ଆସି ମୋ ମାଆକୁ ମା ଆମ୍ମା କହୁଥିଲି, ସେଇଟା ସହଜରେ ଛାଡ଼ିବନି। ମୁଁ ଜଣେ ଲେଖକ ଥିଲେ ଆଲିଗଡ଼ ୟୁନିଭର୍ସିଟିର, ତାଙ୍କ ନାମ ହେଉଛି ପ୍ରଫେସର କଲିମୁଦ୍ଦିନ ଅହମଦ। ମାନେ ଅତ୍ୟନ୍ତ ଜ୍ଞାନୀ। ସେ ଥରେ କହିଦେଲେ, କୌଣସି ସଭା ସମିତିରେ କହିଦେଲେ ବା କେଉଁଠି ଲେଖିଦେଲେ, ମୁଁ ଲେଖା ପଢ଼ି ନାହିଁ ଅବଶ୍ୟ, ସେ କହିଲେ କି ଉର୍ଦ୍ଦୁରେ କୌଣସି କବି ନାହାନ୍ତି, ଏଗୁଡ଼ାକ ସବୁ କପିଷ୍ଟ, ଇଂଲିଶର କବିତାକୁ ଏମାନେ କପି କରୁଛନ୍ତି। ସେ ଖାଲି ଯେ କହିଦେଲେ ସେ କଥା ନୁହେଁ, ସେ ଉର୍ଦ୍ଦୁର ଗୋଟେ କବିତା ପଢ଼ିବେ, ଦ୍ୱିପଙ୍କ୍ତି ପଢ଼ିବେ, ସେଇ ଥଟ୍ର ଇଂଲିଶ କବିତା ପଢ଼ିଦେବେ। ସେ ଇଂରାଜୀର ପ୍ରଫେସର ଥିଲେ, କିନ୍ତୁ ଲେଖୁଥିଲେ ଉର୍ଦ୍ଦୁରେ। ତାଙ୍କ ବିଷୟରେ ଏମଏ ସମୟରେ ଗୋଟେ ପ୍ରଶ୍ନ ଆସିଲା, ପ୍ରଫେସର କଲିମୁଦ୍ଦିନ ଅହମଦ ଯେ କହୁଛନ୍ତି ଯେ ଉର୍ଦ୍ଦୁ ଭାଷାରେ କେହି କବି ନାହାନ୍ତି, ସମସ୍ତେ କପିଷ୍ଟ ଅଛନ୍ତି, ଏଥିରେ ଆପଣ ଏକମତ କି ଦ୍ୱିମତ? କାରଣ ସହ ଉତ୍ତର ଦିଅ। ମୁଁ ସେଥିରେ ଫାଷ୍ଟ ସେଣ୍ଟେନ୍ସ ଲେଖିଲି, ମୁଁ କହିଲି ପ୍ରଫେସର କଲିମୁଦ୍ଦିନ ଅହମଦଙ୍କୁ ଉର୍ଦ୍ଦୁ ଶବ୍ଦର ଅର୍ଥ ଜଣା ନାହିଁ। ୟାକୁ ଯେଉଁ ଏକ୍ଜାମିନର ଦେଖିଲା, ସିଏ ଏକଦମ ଅନେଇକି ରହିଗଲା, କହିଲା ଏମିତି ଗୋଟେ କ'ଣ ପିଲା ଲେଖିଦେଲା। ତାପରେ ସେ ପଢ଼ିଲେ। ମୁଁ ସେଥିରେ 16ଟା ଉଦାହରଣ ଦେଇଥିଲି, କୋଟେସନ୍, ଆଉ ସେଥିରେ ଲେଖିଥିଲି, ମୁଁ କହିଲି କୌଣସି ଦେଶର ସାହିତ୍ୟ ସେ ଦେଶର ତତ୍କାଳୀନ ସମାଜର ଆଇନା। ସିଏ ଇଂରେଜୀ ଲଣ୍ଠନରେ ଉର୍ଦ୍ଦୁକୁ ଦେଖିବେ, ଉର୍ଦ୍ଦୁ କ'ଣ ଦେଖାହେବ? ତେଣୁ ଯାହାକୁ ଦେଖୁଛନ୍ତି ତାରି ତତ୍କାଳୀନ ସମାଜକୁ ଦେଖନ୍ତୁ। ତ ସେଇଭଳି ଆମ ସରକାର ଯେ କୋର୍ସେସ୍ ଅଫ୍ ଷ୍ଟଡିଜ୍ ଚେଞ୍ଜ କରୁଛନ୍ତି ବର୍ଷକୁ ବର୍ଷ, ସେଟା ଲାଭଦାୟକ ନୁହଁ। ଆଉ ତାକୁ ଚାହୁଁଛନ୍ତି ଆଉ ମଡ଼ର୍ଣ୍ଣରୁ ଆଉ ମଡ଼ର୍ଣ୍ଣ ହଉ, ଆଉ ମଡ଼ର୍ଣ୍ଣ ହଉ। ମଡ଼ର୍ଣ୍ଣ ହେବା ଫଳରେ ହେଉଛି କ'ଣ ନା, ଯାହା ଇଂଲିଶ ମିଡ଼ିୟମ୍ ସ୍କୁଲକୁ ଫାଇଦା ହେଉଛି। ଆମର ଯେ ଗାଁ ଗଣ୍ଡାରେ ସ୍କୁଲ ରହିଲା, ସେ ସ୍କୁଲ ପଛକୁ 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 ଯାଉଛି। ଯାହା ଥିଲା ଏ ଯେ ଚାଉଳ ଅଣ୍ଡା ଚଲେଇଲେ, ୟା ଦ୍ୱାରା ସ୍କୁଲରେ ପିଲା ନାହାନ୍ତି। ଯେଉଁଦିନ ଅଣ୍ଡା ବଣ୍ଟା ହେବ କି ଚାଉଳ ବଣ୍ଟା ହେବ, ସେଇଦିନ ପିଲା ଭରମାର।
ସାର୍, ଆପଣ ପ୍ରକୃତିକି କେତେ ଭଲ ପାଆନ୍ତି?
ବହୁତ। ମୁଁ ମୋ ପଢ଼ିବା ସମୟରେ ମୁଁ ତ ରେଗୁଲାର ସ୍କୁଲ ଗୋଇଂ ନୁହଁ କି ରେଗୁଲାର କଲେଜ ଗୋଇଂ ନୁହଁ, ସେଥିରେ ମୋର ରେଗୁଲାର ନାହିଁ କିଛି, ସବୁ ଇରେଗୁଲାର। କିନ୍ତୁ ମୋର ଯେତେବେଳେ ଇଚ୍ଛା ମୁଁ ପଢ଼ିବି, ଗୋଟେ ଟେଷ୍ଟ ପେପର ନେଲି, ଗୋଟେ ଟାୱେଲ ନେଲି, ସେ ବିଲକୁ ଚାଲିଯିବି। ବିଲକୁ ଚାଲିଯାଇ କେଉଁଠି ଗଛ ତଳେ କିମ୍ବା ଗଛ ଉପରେ ସେଇଠି ପଢ଼ିବି। ଆଉ ପଢ଼ିକି ଟିକେ ବୋର୍ ଲାଗିଲା ଯେବେ ସେଇଠି ବସିକି ଗୀତ ଗାଇବି, ସେ ବି ପ୍ୟାଥେଟିକ୍ ଗୀତ। ଫେର ଭଲ ଲାଗିଲା, ଫେର ପଢ଼ିଲି। ଏମିତି ଦିନ ସାରା ମୁଁ ମୋର ଚାଲିଯାଏ ସିଆଡ଼େ।
ସାର୍, ଆପଣ କେବେ ଚାକିରିର ଯୋଗ ଦେଇଥିଲେ ଏବଂ ଅବସର ନେଇଥିଲେ?
ଚାକିରିରେ ଯୋଗ ଦେଲି 23 ଅଗଷ୍ଟ 1972, ଆଉ ଅବସର ପ୍ରାପ୍ତ କଲି 31 ମାର୍ଚ୍ଚ 2007।
ସାର୍, ଆପଣ ଲେଖିଥିବା ଆମ କବିତା ବିଷୟରେ ଆମ ଦର୍ଶକକୁ କିଛି କୁହନ୍ତୁ।
କବିତା ଗୋଟେ ଐଶ୍ୱରିକ ଶକ୍ତି। କବିତା କହିବା ସମସ୍ତେ କହିପାରିବେନି। ମୋର ଯେ ବର୍ତ୍ତମାନ କିଛି ସମୟ ପୂର୍ବରୁ ମୁଁ କହିଥିଲି ଡକ୍ଟର ହଫିଜୁଲ୍ଲା ନିଅଲପୁରୀ, ତାଙ୍କ ଜ୍ଞାନ ପାଖରେ ମୋର ଜ୍ଞାନ କିଛି ନାହିଁ। ମୁଁ ତାଙ୍କୁ କହିଲି, ମୁଁ କହିଲି ସାର୍ ଆପଣ କବିତା ଲେଖୁନାହାନ୍ତି। କହିଲା କବିତା କ'ଣ ସମସ୍ତେ ଲେଖିପାରିବେ? ଯିଏ ପାଠ ପଢ଼ି ନେଲା ସେ କବିତା ଲେଖିଦେବ ନା, ତା ପାଇଁ ଅଲଗା ହୃଦୟ ଦରକାର, ଯେଉଁଟା ତମ ପାଖରେ ଅଛି ତମେ ଲେଖିପାରିବ, ମୁଁ ଲେଖିପାରିବି। ଆଉ ମାନେ କବିତା ମୁଁ ପ୍ରଥମେ ଯେ ଲେଖିଲି, ସେତେବେଳେ ମୁଁ ବୁଲୁଥିଲି, କିଛି କରୁନଥିଲି, ନା ପାଠ ବି ପଢ଼ୁଥିଲି ନା ଚାକିରି, ବୁଲୁଥିଲି। ଗୋଟେ କବିତା ଲେଖିଥିଲି, गरीबी से नहीं बढ़कर खता कोई ज़माने में, गरीबी से नहीं बढ़कर खता कोई ज़माने में, गुजर जाती हैं उम्रें इस खता को बख्शवाने में। ତାର ଅର୍ଥ ହେଲା ଯେ ନିର୍ଦ୍ଧନ ହବାଠାରୁ ବଡ଼ ପାପ ଆଉ କିଛି ନାହିଁ। ଥରେ ନିର୍ଦ୍ଧନ ହେଇଗଲେ ସେ ପାପକୁ ମାଫ କରିବା ପାଇଁ ଜନ୍ମ ଚାଲିଯିବ, ସେ ପାପ ମାଫ ହେବନି। ତାମାନେ ସେ ଲୋକ ସେଇ ପରିସ୍ଥିତିରେ ରହିବ। ତାପରେ ମୁଁ ଲେଖିଲି, ଆମର ଆଲ୍ଲାହଙ୍କ ପରେ ତାଙ୍କର ପ୍ରଫେଟ ହଜରତ ମୋହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ, ସେ ମୋହମ୍ମଦଙ୍କ ବିଷୟରେ ଲେଖିଥିଲି। होठों पे जब भी आया हबीबे खुदा का नाम, होठों पे जब भी आया हबीबे खुदा का नाम, नजरें अदब से झुक गईं, दिल ने किया सलाम। ମାନେ ହବୀବର ଅର୍ଥ ହେଲା ଦୋସ୍ତ, ଫ୍ରେଣ୍ଡ। ଆମ ଧର୍ମ ଅନୁସାରେ ମହମ୍ମଦ ହେଉଛନ୍ତି ଆଲ୍ଲାହଙ୍କର ସବୁଠାରୁ ବେଷ୍ଟ ଫ୍ରେଣ୍ଡ। ତାଙ୍କ ନାମ ଆସିଲା ବେଳେ ଆଖି ସମ୍ମାନ ପାଇଁ ଆଖି ଝୁକି ଯାଉଛି ଏବଂ ମନରୁ ସଲାମ ବାହାରୁଛି। ମା गर्म मौसम में भी है ठंडी हवा माँ की दुआ, और खिजा के दौर में बादे सबा माँ की दुआ। ଆହୁରି ଗୁଡ଼ାଏ ଅଛି ମା ବିଷୟରେ, ख्याल ପଡ଼ୁନାହିଁ ସେତେ। तो माफ़ कर देता खुदा सारे गुनाहों को मेरे, गर न मेरी मैयत की अगर होती कबा माँ की दुआ। କବା ମାନେ ଡ୍ରେସ୍। ତ ଯଦି ମୋ ଦେହରେ ମୋ ମାଆଙ୍କର ଆଶୀର୍ବାଦ ମୋ ଡ୍ରେସ୍ ଭାବରେ ଥାନ୍ତା, ତାହେଲେ ଆଲ୍ଲା ମୋର ସମସ୍ତ ପାପ କ୍ଷମା କରିଦେଇଥାନ୍ତା। ତାପରେ ଦେଶ ବିଷୟରେ ମୁଁ କହିଥିଲି, ସେ ସୁବୋଧ ସାର୍ ଥିଲେ, କହିଥିଲି। ଗୋଟେ କବିତା ଲେଖିଥିଲି ମୁଁ, ବାପୁ କେ ଖାବ, ମାନେ ବାପୁଙ୍କର ସ୍ୱପ୍ନ, ମହାତ୍ମା ଗାନ୍ଧୀ। ସେଥିରେ ସ୍ୱପ୍ନ କ'ଣ ଅଛି ମୁଁ କହିନାହିଁ, କେଉଁଟା ସ୍ୱପ୍ନ ନଥିଲା ସେଇଟା କହିଛି। ସେଥିରେ ଅଛି, आज जिस हाल को पहुंचा है मेरा प्यारा वतन, ये मेरा ख्वाब न था। ये सुलगते हुए अरमा, ये बरसते से नयन, ये मेरा ख्वाब न था। बिक रही है कहीं सीता कहीं राधा कोई, कहीं बदनाम है मरियम कहीं हव्वा कोई। आज खुद भाई के घर में नहीं महफूज बहन, ये मेरा ख्वाब न था। ଗାନ୍ଧୀ କହୁଛନ୍ତି। ସେଇଭଳି ସେଇ ଦେଶ ବିଷୟରେ ଆଉ ଗୋଟେ କହିଛି, ख्वाबों की किरचें, ମାନେ କାଚ ଭାଙ୍ଗିଲେ ଛୋଟ ଛୋଟ ଟୁକରା ହେଇଯାଏନି, ଗୋଜିଆ ଗୋଜିଆ, ହାତ ଲାଗିଲେ କଟିଯିବ। ସେ ସ୍ୱପ୍ନ ଭାଙ୍ଗିଲେ କ'ଣ ହେଲା, ଭାଙ୍ଗିକି କ'ଣ ହେଲା। बर्छियाँ कली कली, बर्छियाँ कली कली तो बूंद बूंद बिजलियाँ, बर्छियाँ कली कली तो बूंद बूंद बिजलियाँ, बुलबुलें हैं कैद में झुलस रही हैं तितलियाँ, जाने क्या हवा चली, गुलाब खून खून है, बागबां उदास है कि ख्वाब खून खून है। ଏ ଆମ ଦେଶର ଅବସ୍ଥା। ଯିଏ ଏ ଦେଶକୁ ସ୍ୱାଧୀନ କରାଇଥିଲେ, ସେ ଯଦି ଏ ପର୍ଯ୍ୟନ୍ତ ଥାନ୍ତେ, ନିଶ୍ଚିତ ଭାବରେ ସେ ଆତ୍ମହତ୍ୟା କରିଥାନ୍ତେ, ନହେଲେ ସେ ମାନେ ରକ୍ତର ଅଶ୍ରୁ ବୁହାଇଥାନ୍ତେ। ସେଥିରେ ଅଛି, भाइयों में जंग है, ସେଟା ଭୁଲି ଯାଉଛି। ଆଉ ଗୋଟେ ସେଇଭଳି, कहाँ है, ସେ ହଉଛି, कहाँ है वो हिंद अब कहाँ है। ସେ ହେଉଛି, वही है ये धरती वही आसमां है, मगर हिंद की अब वो रौनक कहाँ है। रौनक माने चाल। वो बुलबुल की रंगी कतारें नहीं हैं, वो गुलशन है लेकिन बहारें नहीं हैं।
ସାର୍, ଆମ ଯୁବ ସମାଜକୁ କ'ଣ ଉପଦେଶ ଦେବେ?
ସବୁଠାରୁ ବଡ଼ ଉପଦେଶ ଯେ ମଣିଷ ହୁଅନ୍ତୁ। ମଣିଷ ରୂପ ନେଇକି ରାକ୍ଷସର ଆକ୍ଟିଂ କରିବା ସେ ଠିକ୍ ନୁହେଁ। ମଣିଷ ହୁଅନ୍ତୁ। ଆଉ ମଣିଷ ହେବା ପାଇଁ ସବୁଠାରୁ ବଡ଼ ଆଉ ସହଜ ଉପାୟ ହେଲା, ଯିଏ ନିଜର ଅଛନ୍ତି ତାଙ୍କୁ ନିଜର କରିବା, ମାନେ ପ୍ରକୃତରେ ନିଜର କରିବା ପାଇଁ ଚେଷ୍ଟିତ ହୁଅନ୍ତୁ, ଠିକ୍ ଠିକ୍ ମଣିଷ ହେଇଯିବେ। ମୋର ବାପା ମା ଅଛନ୍ତି, ମୁଁ ଯଦି ତାଙ୍କର ଗୋଡ଼ ଧରି ନ ଶିଖିଛି, ତାହେଲେ ମୋ ଛୁଆ ପିଲା, ମୋ ସ୍ତ୍ରୀ ମୋ ପାଖରେ ଝୁଙ୍କିବେ ନାହିଁ। ମୁଁ ଯଦି ତାଙ୍କ ପାଖରେ ଝୁଙ୍କିଥିବି, ତାହେଲେ ସେ ନିଶ୍ଚିତ ଭାବରେ ମୋ ଛୁଆ ପିଲା ମଧ୍ୟ ମୋ ପାଖରେ ଝୁଙ୍କିବେ। ଜଣେ ଅନ୍ୟ କବିର କବିତା ଅଛି, ଗୋଟେ ପଙ୍କ୍ତି ପଢ଼ି ଦେଉଛି। जीतने का ये हुनर भी आजमाना चाहिए, जीतने का ये हुनर भी आजमाना चाहिए, जंग अपनों में अगर है हार जाना चाहिए। ସାର୍, ବୁଝିଲେ ନା? ଜିତିବାର ଇଏ ଗୋଟେ କୌଶଳ ଯେ ଯଦି ନିଜ ଭିତରେ କଳିଟା ଅଛି, ଝଗଡ଼ା ଅଛି, ଲଢ଼େଇ ଅଛି, ତାହେଲେ ସେ ସମୟରେ ଆପଣ ହାରିଯାଆନ୍ତୁ, ସେଇଟା ଆପଣଙ୍କର ଜିତ୍।
ସାର୍, ଆପଣ ଭବିଷ୍ୟତ ଯୋଜନା ବିଷୟରେ କିଛି କୁହନ୍ତୁ।
ଭବିଷ୍ୟତ ମୋର ଆଉ ଆଶା ଆକାଂକ୍ଷା କିଛି ନାହିଁ। ମୋର କେବଳ ପରିବାରରେ ଶାନ୍ତି ଦେଉ। ମୋର ଭାଇ, ପୁଅ, ପୁତୁରା ଯେଉଁମାନେ ଅଛନ୍ତି ସମସ୍ତେ ଶାନ୍ତିରେ ରୁହନ୍ତୁ। ଆଉ ବିଶେଷ କରିକି ଯିଏ ବଡ଼ ଅଛନ୍ତି, ମୋର ଦୁଇ ପୁଅ, ଯିଏ ବଡ଼ ଅଛି ତାର ଦାୟିତ୍ୱ ହେଉଛି ସେ ସାନ ଭାଇ ଆଉ ଦୁଇଟା ଭଉଣୀ ଏମାନଙ୍କର ନିଜର କ୍ଷମତା ଅନୁସାରେ ତାଙ୍କର ଖବର ନେବ ଆଉ ତାଙ୍କୁ ସାହାଯ୍ୟ କରିବ। ସେଇଭଳି ମୋ ପୁତୁରା ଭିତରେ ଇଏ ହେଉଛି ବଡ଼ ବସିଛି, ତା ପାଇଁ ମଧ୍ୟ ସେମ୍। ବଡ଼ ଅଛ, ମାନେ ବଡ଼ କାମ କର, ଖାଲି ବଡ଼ ହେଲେ ହେବନି। ଆଉ ଅନ୍ୟ ପୁତୁରାମାନଙ୍କ ପାଇଁ ମଧ୍ୟ ମୋର ସେଇଆ। ଆଉ ମୋର ଯେ ଅଛି, ମୋର ଆଶା ଆକାଂକ୍ଷା, ମୋର ଏତିକ ଆଲ୍ଲାଙ୍କ ଠାରେ ଇଏ ଯେ ଥରେ ମୁଁ ଯାଇକି ସେଠୁ ଚାଲି ଆସେ, ଆଉ ହଠାତ୍ ମୋର ଦମ ଯାଉ। ଅଛି ଗୋଟେ କବିତା ଗୋଟେ ଅଛି, ତାର ଅର୍ଥ ହେଉଛି ସକାଳ ନିମାଜ ସରିବ, ସୂର୍ଯ୍ୟୋଦୟ ପୂର୍ବରୁ ମୋର ଯେମିତି ମୋ ଜୀବନର ସୂର୍ଯ୍ୟ ବୁଡ଼ିବ।
ସାର୍, ଆପଣ ପରିବାରକୁ ଆପଣ କ'ଣ ଉପଦେଶ ଦେବେ?
ମୋ ପରିବାରକୁ ମୋର ସେଇ ଗୋଟେ କଥା ଯେ ଭଲ ମଣିଷ ହେଇଯାଅ। ପାଠ ପଢ଼ିବା ନ ପଢ଼ିବା ସେ ଭାଗ୍ୟରେ ଥିଲେ ପଢ଼ିବ, ନଥିଲେ ଜମା ପଢ଼ିପାରିବ। କିନ୍ତୁ ମଣିଷ ଭଲ ମଣିଷ ହେବା ପାଇଁ ଶିକ୍ଷା ଏକମାତ୍ର ବାଟ ନୁହଁ। ଶିକ୍ଷା ସବୁ ଜାଣିବା ପାଇଁ କେଉଁଟା ଭଲ, କେଉଁଟା ମନ୍ଦ, କେଉଁଟା ବଡ଼, କେଉଁଟା ସାନ, ଏସବୁ ମାନେ ମଣିଷ ଜୀବନକୁ ଆଉ ଉନ୍ନତ କରିବା ପାଇଁ ଶିକ୍ଷା ଅଛି। ମୋର ଯାହା ଇଏ ଧର୍ମ କ'ଣ ଅଛି? ଧର୍ମ ମାନବ ଜୀବନକୁ ଆଉ ସୁସ୍ଥ କରିବା ପାଇଁ, ସତ୍ ବାଟରେ ଚଲେଇବା ପାଇଁ ଧର୍ମ ଗୋଟେ, ତାକୁ କ'ଣ କହିବା ଆମେ, ଯିଏ ବାଟ ଦେଖାନ୍ତି। ଧର୍ମ ଆମକୁ ବାଟ ଦେଖାଏ। ଆପଣଙ୍କ ଧର୍ମ ଆପଣଙ୍କୁ ଦେଖାଉଛି, ମୋ ଧର୍ମ ମୋତେ ଦେଖାଉଛି। ତେଣୁ ଆମେ ଅତି କମରୁ ମାନେ ଉତ୍ତମ ମଣିଷ ଭାବରେ ପରିଚିତ ହଉ। ଇଏ ହେଲା ଗୋଟିଏ କଥା। ଆଉ ଦ୍ୱିତୀୟ କଥା ଯେ ମୋ ଛୁଆଙ୍କୁ ମୁଁ ବାରମ୍ବାର କହିଛି, ଆଉ ଯେଉଁମାନେ ମୋ କଥା ଶୁଣିବେ ବା ଶୁଣୁଛନ୍ତି ସମସ୍ତଙ୍କ ପାଇଁ ଯେ ଅଭିଶାପ ଯେଉଁ ମୂଲ୍ୟରେ ମିଳୁ ମହଙ୍ଗା ଅଛି, ବହୁତ ମହଙ୍ଗା। ଆଉ ଆଶୀର୍ବାଦ ଯେଉଁ ମୂଲ୍ୟରେ ମିଳୁ ଶସ୍ତା ଅଛି, ଆଉ ବହୁତ ଶସ୍ତା। ତେଣୁ କେବେ କାହାରି ଅଭିଶାପ ନେବା ପାଇଁ ଚେଷ୍ଟା କରିବ ନାହିଁ। ଯଦି ପାରିବ କାହାର ଆଶୀର୍ବାଦ ନେଇଯିବ, ଅଭିଶାପ ନେବାକୁ ଚେଷ୍ଟା କର।
ସାର୍, ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ମଧ୍ୟ ଧନ୍ୟବାଦ ଦେଉଛି ଆପଣମାନଙ୍କର ଟିମ୍ ନିଜର ବ୍ୟସ୍ତ ଜୀବନ ଭିତରେ ଏଠିକି ଆସିଲେ।
ନମସ୍କାର ମ୍ୟାଡ଼ାମ।
ନମସ୍କାର।
ଆପଣଙ୍କ ନାଁ?
ସରୱରୀ ବେଗମ।
ସାର୍ଙ୍କ ବିଷୟରେ ଆପଣ କ'ଣ କହିବେ?
ତାଙ୍କର ମୋର ବହୁତ ଭଲ। ଦିନେ ଆମର କିଛି ଝଗଡ଼ା ସବୁ କିଛି ହେଇନି, ଏବେ ପର୍ଯ୍ୟନ୍ତ ସବୁ ଭଲ। ଦରକାର ପଡ଼େ ସୁବିଧା ଅସୁବିଧା ସେ ଆସିକି ହେଲ୍ପ ନିଅନ୍ତି ସାର୍ଙ୍କ ପାଖରୁ। ଆଉ ଔଷଧ ସବୁ ଯଦି ଦରକାର ପଡ଼େ, ରାତି ଭୋର କି ଯେତେବେଳେ ଦରକାର ପଡ଼େ, ଆସିକି ନେଇକି ଯାଆନ୍ତି ସାର୍ଙ୍କ ପାଖରୁ। ସାର୍ ବହୁତ ଭଲ ମଣିଷ ଅଛନ୍ତି।
ସାର୍ଙ୍କ ବିଷୟରେ ଏତେ ସବୁ କହିଥିବାରୁ ଆପଣଙ୍କୁ ଧନ୍ୟବାଦ।
ଧନ୍ୟବାଦ।
ସାର୍ ନମସ୍କାର।
ନମସ୍କାର।
ଆପଣଙ୍କ ନାଁ?
ମୋ ନାଁ ଜାଫର ଦାନିଶ।
ମଜାରୁଦ୍ଦିନ ସାର୍ଙ୍କ ବିଷୟରେ କିଛି କୁହନ୍ତୁ।
ସେ ମଜରୁଦ୍ଦିନ ସାର୍ ଯେଉଁ ଅଛନ୍ତି, ଯେତେବେଳେ ମୁଁ ଶଙ୍କରପୁର UGM ସ୍କୁଲରେ ପଢ଼ୁଥିଲି ତୃତୀୟ କ୍ଲାସ୍ରେ, ସେତେବେଳେ ସାର୍ଙ୍କର ପୋଷ୍ଟିଂ ସେଇଠି ଥିଲା ଶଙ୍କରପୁର UGM ସ୍କୁଲରେ। ସେ ଯେହେତୁ ବର୍ତ୍ତମାନ ସେ ଭୁଲି ଯାଇଛନ୍ତି ମୋତେ, ଆଉ ମୁଁ ଥିଲି ଗୋଟେ ବ୍ୟାକ୍ ବେଞ୍ଚର ଷ୍ଟୁଡେଣ୍ଟ, ସେଇପାଇଁ ମୋତେ ବହୁତ ମନେ ରଖିବା ବି ଦରକାର ନାହିଁ। ତାପରେ ବହୁତ ବର୍ଷ ପରେ ଯେତେବେଳେ ମୁଁ ଉର୍ଦ୍ଦୁ କବିତା ଲେଖିବା ଆରମ୍ଭ କଲି, ସେତେବେଳେ ଦ୍ୱିତୀୟ ଥର ସେଇ ସାର୍ ମୋର ଗୁରୁ ହେଇକି ଆସିଲେ ମୋ ଜୀବନରେ। ଆଉ ପୁରୁଣା ବଜାରରେ ଗୋଟେ ବୈଠକ ଥିଲା, ସେଠି ଆମେ ଯାଇକି ସାର୍ଙ୍କ ସହିତ ବସାବସି କରୁଥିଲୁ। ଆଉ ସେଠି ସାର୍ ନିଜେ ସେ ବହୁତ ଭଲ ଏବଂ ବଡ଼ କବି ଉର୍ଦ୍ଦୁର, ଯେ ଉର୍ଦ୍ଦୁରେ ଯେ କବିତା ଲେଖୁଥିଲେ ସେ ଆମକୁ ଶୁଣଉଥିଲେ, ଆଉ ଆମେ ଯାହା ଲେଖୁଥିଲୁ ସାର୍ଙ୍କୁ ଶୁଣଉଥିଲୁ ଆମେ। ତ ଏମିତି କରିକି ସେ ଉର୍ଦ୍ଦୁ କବିତା ଯେତେବେଳେ ଆମେ ଲେଖାଲେଖି କଲୁ, ସାର୍ଙ୍କ ସହିତ ଆମର ଦ୍ୱିତୀୟ ଥର ସାକ୍ଷାତ ହେଲା। କବିତା ଆସରରେ ସାର୍ ନିଜେ ଘରେ ଚାହା କଫି ଟିଫିନ୍ ତିଆରି କରିକି ବି ଆମ ପାଇଁ ନେଇଯାଆନ୍ତି। କବିତା ସେ ଆମକୁ ବହୁତ ସହଯୋଗ କରନ୍ତି ସେ କ୍ଷେତ୍ରରେ, ଆଉ ବହୁତ ମେଳାପି।
ନମସ୍କାର ସାର୍।
ନମସ୍କାର।
ଆପଣଙ୍କ ନାଁ?
ମୋ ନାଁ ଅବଦୁଲ ରସିଦ ଅଲି ଖାନ, ଯାଜପୁର ଟାଉନରୁ ଆସିଛି।
ସାର୍ଙ୍କ ବିଷୟରେ ଆପଣ କ'ଣ କହିବେ?
ସାର୍ଙ୍କ ବିଷୟରେ କହିବା ପାଇଁ ମୋ ପାଖରେ ସେମିତି ଶବ୍ଦ ନାହିଁ। ଏଠି ବଡ଼ ଭାଇ କହିସାରିଲେଣି। କଥାରେ ଗୋଟେ ଓଡ଼ିଆରେ ଢଗ ଅଛି, ଚିନା ବାମୁଣର ପଇତା ଦରକାର ନାହିଁ। ସଚ୍ଚୋଟ ମଣିଷର, ଇମାନଦାର ମଣିଷର କିଛି ପରିଚୟ ଦରକାର ନାହିଁ, ସେ ନିଜେ ଗୋଟେ ପରିଚୟ। ଭଗବାନ କରନ୍ତୁ ସେ ସବୁବେଳେ ଭଲ ରୁହନ୍ତୁ ଆଉ ସବୁବେଳେ ସେ ସମାଜ ସେବାରେ ଏମିତି ନିଜ ଲାଇଫଟା ଦେଇଦିଅନ୍ତୁ। ଏତିକି କହି ମୁଁ ବିଦାୟ ନେଉଛି।
ଧନ୍ୟବାଦ ସାର୍, ସାର୍ଙ୍କ ବିଷୟରେ ବହୁତ କିଛି କହିଥିବାରୁ।
ଧନ୍ୟବାଦ। ଆଉ ମୋ ମିଡ଼ିଆ ଭାଇମାନଙ୍କୁ ମୋ ତରଫରୁ ଧନ୍ୟବାଦ ଜଣାଉଛି।
ସାର୍ ନମସ୍କାର।
ନମସ୍କାର।
ଆପଣଙ୍କ ନାଁ?
ମୋ ନାଁ ଶମସୁଲ ଆଲମ ଖାଁ।
ଆପଣ ସାର୍ଙ୍କ ବିଷୟରେ କ'ଣ କହିବେ?
ସାର୍ ହେଉଛନ୍ତି ପ୍ରକୃତରେ ମୋର ସାନ ମଝିଆ ବାପା। ଆଉ ମୁଁ ମଧ୍ୟ ଜଣେ ଶିକ୍ଷକ। ମୋର ବୟସ 55+ ହେଲାଣି। ଆମ ଘରର ଯେତେ ଦାୟିତ୍ୱ ସବୁ ସେଇ ସାର୍ ବୁଝନ୍ତି। ସେ ହେଉଛନ୍ତି ଆମ ଘରର ମାନେ ଏମିତି ଜଣେ ପରିବାର ସଦସ୍ୟ, ଯାହାଙ୍କ ପାଇଁ ଆଜି ଆମ ଘରର ମାନ ସମ୍ମାନ ସବୁ ଜାଗାରେ ଟେକିକି ରଖିଛି। କିନ୍ତୁ ସେ ଜଣେ ଶିକ୍ଷକ, ଆଦର୍ଶ ଶିକ୍ଷକ ହେବା ସତ୍ତ୍ୱେ ସେ ମାନେ କୌଣସି ଲୋକର କୌଣସି ଦୁଃଖ ଦରଦକୁ ସେ କେବେ ନିଜକୁ ସମ୍ଭାଳି ପାରନ୍ତି। ସେ ସବୁବେଳେ ଚାହାନ୍ତି ଅନ୍ୟକୁ କେମିତି ତାକୁ ସାହାଯ୍ୟ କରିବେ, ସହାନୁଭୂତି ଆର୍ଥିକ ପରିସ୍ଥିତିରେ ହେଉ କିମ୍ବା ମାନସିକ ପରିସ୍ଥିତି ହେଉ, ଯେକୌଣସି ପରିସ୍ଥିତି ହେଉ। ଆଉ ମୁଁ ମୋ ଛୁଆଟି ବେଳୁ ଯାହା ଦେଖିଛି, ଗାଁର ଆମର ଯେଉଁ ଆଖପାଖରେ ଲୋକମାନେ ବସବାସ କରନ୍ତି, ଯେକୌଣସି ମୁହୂର୍ତ୍ତରେ ପଇସାଟେ ହେଉ କିମ୍ବା କାହାର ଯଦି ଦେହ ପା ଖରାପ ହେଇଥାଏ, କାହାକୁ ଔଷଧ ଦରକାର, ପେଟଟା ବଥା ହଉ କିମ୍ବା ମୁଣ୍ଡ ବିନ୍ଧା ହେଉଥାଉ, ଝାଡ଼ା ହେଉଥାଉ, ସେ ସବୁବେଳେ ମାନେ ପାଛିଆରେ ଏତେ ଏତେ ଔଷଧ ରଖିଥାନ୍ତି। ଲୋକଙ୍କୁ ମାଗଣାରେ ଔଷଧ ଦିଅନ୍ତି, ଲୋକମାନଙ୍କ ପାଖରୁ ପଇସା ନିଅନ୍ତି ନାହିଁ। ଆଉ ମୁଁ ତାଙ୍କ ବିଷୟରେ କ'ଣ କହିବି, ମାନେ ସୂର୍ଯ୍ୟକୁ ଡିବିରି ଦେଖେଇଲା ଭଳି ଯେମିତି କଥା ହବ ତାଙ୍କ ବିଷୟରେ ମୁଁ ଜଣେ ଛୋଟିଆ ପିଲା ହେଇକି କହିବା। ମୁଁ ଯେତେବେଳେ ପ୍ରଥମେ ଚାକିରି କଲି, ବାସୁଦେବପୁର ସାବରପୁର ଗଲି ଜଏନ୍ କରିବାକୁ, ଏହି ବାପା ପ୍ରଥମେ ତାଙ୍କର ମଧ୍ୟ ସେଇଠି ସେ ପ୍ରଥମେ ଜଏନ୍ କରିଥିଲେ। ସେତେବେଳେ ମୁଁ 1500 ଟଙ୍କା ଠିକା ନିଯୁକ୍ତିରେ 1500 ଟଙ୍କା ଦରମା ପାଉଥିଲି। ଯଦିଓ ମୁଁ ସ୍କୁଲକୁ ଯାଉଥାଏ, ମୋ ପକେଟରେ ହାତ ମାରିକି ଦେଖନ୍ତି ତୋ ପାଖରେ ପଇସା ଅଛି କି ନ ଅଛି, କିନ୍ତୁ ଏଭଳି ମୁଁ ତାଙ୍କରି ଆଦର୍ଶରେ ମୁଁ ଆଜି ପର୍ଯ୍ୟନ୍ତ ଚଳୁଛି, ଆଉ ମରିବା ପର୍ଯ୍ୟନ୍ତ ତାଙ୍କରି ଆଦର୍ଶରେ ମୁଁ ଚଳିବି। ଆଉ ସେ ହେଉଛନ୍ତି ମୋର ମାନେ ଗୋଟେ he is heart of my life. ସେ ମୋର ହୃଦୟର ଜାଗା ଅଛନ୍ତି। ମୁଁ ତାଙ୍କ ବିନା ବି ବଞ୍ଚିବା ବହୁତ କଷ୍ଟ। ମୋ ବାପାଙ୍କଠୁ ବଢ଼ିକି ମୁଁ ତାଙ୍କୁ ଭଲ। ମୁଁ ଯେତେବେଳେ ପାଠ ପଢ଼ୁଥିଲି, ରାତି 10ଟା ବେଳେ ସେ ବଜାରରୁ ଘରକୁ ଫେରନ୍ତି, ମୁଁ ଅପେକ୍ଷାରେ କରୁଥାଏ। ମୋର କିଛି ହୋମ୍ ଟାସ୍କ ଥିବ, ଯେତେ ବି ରାତି ଉଠାଉ, ଯଦି ମୁଁ ଶୋଇ ଦେଇ ଯାଇଥିବି, ମୋତେ ଉଠେଇକି ଯାହା ପାଠ ଥିବ ମୋତେ କରେଇବେ ଏବଂ ସାଙ୍ଗରେ ନେଇକି ଖାଇବେ। କିନ୍ତୁ ମୁଁ ମୋ ଭାଇମାନଙ୍କୁ ସବୁବେଳେ ମଧ୍ୟ କୁହେ ଯେ ଆମ ଘରର ଯଦି ପରିବାର ଆଜି ସମ୍ମାନ ଅଛି, କେବଳ ସେଇ ହେଉଛନ୍ତି ଆମ ଘରର ସବୁ କିଛି। ମାନେ ଆମେ ସମସ୍ତେ 33 ଜଣ ପରିବାର ଥିଲେ, ଏ ଦୀର୍ଘ 7-8 ବର୍ଷ ହେଲା ଆମେ ସବୁ ଭିନ୍ନ ହେଇକି ରହିଛୁ, ତଥାପି ଆମ ଭିନ୍ନତାଟା କେହି ଜାଣିନାହାନ୍ତି। ମାନେ ଆମର ପରିବାରରେ ଯେତେ ସଦସ୍ୟ ଅଛନ୍ତି ସମସ୍ତେ ଜଣେ ଅନ୍ୟ ଶରୀର ଅଲଗା ହେଇଥାଏ, କିନ୍ତୁ ରିଲେସନ୍ ଯେ ଅଛି ସେ ଗୋଟିଏ ଶରୀର ଭଳି। ଆଉ ମୁଁ ଭଗବାନ ପାଖରେ ପ୍ରାର୍ଥନା କରେ ସେ ସବୁଦିନ ପାଇଁ ଭଲରେ ରୁହନ୍ତୁ।
ସାର୍, ଆପଣ ସାର୍ଙ୍କ ବିଷୟରେ ବହୁତ କିଛି କହିଥିବାରୁ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି ଆମ କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖାଯିବା ଆଗାମୀ ଅଧ୍ୟାୟରେ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ, ନମସ୍କାର।